ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗଜପତି ଡିଷ୍ଟ୍ରିକ୍ଟର ଖଜୁରୀପଦା ଅଞ୍ଚଳରେ। ତ ଏଠି ଆପଣମାନଙ୍କୁ ମୁଁ ଦେଖେଇବି ଯାଇକି କାଜୁର ଜଙ୍ଗଲ ପୁରା, ମାନେ କାଜୁ ଚାଷ କରାଯାଉଛି, କାଜୁ ଜଙ୍ଗଲ ପୁରା, କାଜୁ ଗଛର ପୁରା ପାହାଡ଼ଟା ପୁରା, ମାନେ ଯେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଖାଲି କାଜୁ ଗଛ ହିଁ ଦେଖାଯାଉଥିବ। ତ ଏପଟେ ବହୁତ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ବି ରହିଛି। ତ ଖଜୁରୀପଦାଠୁ 30-35 କିଲୋମିଟର ଡିଷ୍ଟାନ୍ସରେ ରହୁଛି ଆମର ବୁଦ୍ଧିଷ୍ଟ ଟେମ୍ପୁଲ, ଯେଉଁଟାକି ଜିରାଙ୍ଗରେ ଅଛି। ତାପରେ ସେଠୁ କିଛି ଦୂରକୁ ଗଲେ ଯେମିତି ଆମର ତପ୍ତପାଣି ଘାଟି, ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ରହିଛି, ସେପଟେ ଆପଣମାନେ ଆସି ପିକନିକ୍ କରିପାରିବେ। ବହୁତ ବହୁତ ବଢ଼ିଆ ଜାଗା ରହିଛି। ତ ଏପଟେ ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ବି ରହିଛି। ବାକି ଯେତେ ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଖାଲି ଦେଖାଯାଉଥିବ ପାହାଡ଼ ଆଉ ଜଙ୍ଗଲ, ମାନେ କାଜୁର ଜଙ୍ଗଲଟା ପୁରା ଏପଟେ ଖାଲି ରହିଛି। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ସବୁ କିଛି ଦେଖେଇବି। ତ ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ମୋର ପଛପଟେ ବହୁତ ବଢ଼ିଆ ଭ୍ୟୁ ରହିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ ଏଠିକି, ତ ଆପଣମାନେ ଆରାମସେ ଆସିପାରିବେ। ତ ଏଠୁ ମାନେ ଯେଉଁ ଆମର ରହିଛି ଖଜୁରପଦା, ଖଜୁରପଦାଠୁ ଆହୁରି 30-35 କିଲୋମିଟର ରେ ରହିଛି ମହେନ୍ଦ୍ରଗିରି ହିଲ୍ ଭ୍ୟୁ। ତ ଆପଣମାନେ ସେଠି ସକାଳୁ ଯିବେ ତ ବହୁତ ବଢ଼ିଆ ଭ୍ୟୁ ପାଇବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖନ୍ତୁ, ତ ଭ୍ୟୁଟା ଦେଖନ୍ତୁ। ତ ଆପଣମାନେ ଏପଟ ସାଇଡ଼୍ରେ ଦେଖନ୍ତୁ ବା ଆପଣମାନେ ଏପଟ ସାଇଡ଼୍ରେ ଦେଖନ୍ତୁ ବା ଆପଣମାନଙ୍କର ପଛପଟକୁ ଦେଖନ୍ତୁ, ମାନେ ଆପଣମାନେ ଯେତେ ପର୍ଯ୍ୟନ୍ତ ଦେଖୁଥିବେ ତ ସେତେ ପର୍ଯ୍ୟନ୍ତ ପୁରା ପାହାଡ଼ ଆଉ ଜଙ୍ଗଲ ଏପଟ ସାଇଡ଼୍ରେ। ତ ବହୁତ ବଢ଼ିଆ ବଢ଼ିଆ ଜାଗା ରହିଛି, ଯେମିତି କହିଥିଲି ଆପଣମାନଙ୍କୁ, ଆପଣମାନେ ଆରାମସେ ଆସି ଏପଟେ ପିକନିକ୍ କରିପାରିବେ। ତ ଏପଟେ ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟା ଆପଣମାନେ ଦେଖୁଛନ୍ତି, ପୁରା କାଜୁର ପାହାଡ଼, ମାନେ କାଜୁ ଗଛ ଗୁଡ଼ାକ ସବୁ ରହିଛି, ମାନେ ପୁରା କାଜୁର ଜଙ୍ଗଲ ଗୁଡ଼ାକ ରହିଛି। ପୁରା ପାହାଡ଼କୁ କାଟିକି ପାହାଡ଼ର ସାଇଡ଼୍ରେ ହିଁ ରୋଡ଼ଟା ତିଆରି ହେଇଛି। ତ ଏଇପଟ ସାଇଡ଼୍ରେ ଯେଉଁ ରୋଡ଼ଟା ଯାଇଛି, ମାନେ ଆପଣମାନେ ଖଜୁରୀପଦାରୁ ଯେତେବେଳେ ଆପଣମାନେ ରାଇଟ୍ ସାଇଡ଼୍ରେ ଆସିବେ, ତ ଏପଟ ସାଇଡ଼୍ଟା ଯାଇଛି ନୂଆଗଡ଼କୁ ରାସ୍ତା। ତ ସେପଟେ ବି କିଛି ପିକନିକ୍ ସ୍ପଟ୍ ରହିଛି, ତ ଆପଣମାନେ ଆସିଲେ ଆସିକି ବୁଲି ପାରିବେ। ତ ଦେଖନ୍ତୁ, ଆପଣମାନେ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଆଖି ପାଇବ ସେ ପର୍ଯ୍ୟନ୍ତ ଆପଣମାନଙ୍କ ଖାଲି ଦେଖୁଥିବେ କାଜୁର ଗଛ। ତ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଏସବୁ ଯେତିକି ଆପଣମାନେ ଦେଖୁଛନ୍ତି ସବୁ କାଜୁ ଗଛ। ବର୍ତ୍ତମାନ ଏଇ ଯେଉଁ ପାହାଡ଼ଟି ରହିଛି ତା ଉପରକୁ ଯିବା, ଉପରେ ଯାଇ ପୁରା ଟପ୍ ଭ୍ୟୁଟା ତ ଦେଖି ହେବନି। ତ ଯେତେ ପର୍ଯ୍ୟନ୍ତ ମୁଁ ଯାଇପାରିବି ତ ସେତେ ପର୍ଯ୍ୟନ୍ତ ଯାଇକି ଆପଣମାନଙ୍କୁ ଭ୍ୟୁଟାକୁ ମୁଁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଇଏ ସବୁ ଗୁଡ଼ାକ କାଜୁ ଗଛ। କାଜୁର ତ ବର୍ତ୍ତମାନ ଫଳ ଆସିଗଲାଣି, ତ ଆଉ 2-3 ମାସ ଭିତରେ କାଜୁ ରେଡ଼ି ହେଇଯିବ। ଏପଟେ ପ୍ରାୟ କାଜୁ ପ୍ରବଳ ଚାଷ କରାଯାଉଛି। କାଜୁ, ଆମର ଦେଶୀ କଦଳୀ, ହଳଦୀ, ମୁଗ, ପ୍ରାୟ ଏଇସବୁ ଚାଷ ସେମାନେ ପାହାଡ଼ ଉପରେ ହିଁ କରିଦେଉଛନ୍ତି କଦଳୀ ଚାଷ। ଦେଖିପାରୁଥିବେ, ଟପ୍ ତ ବହୁତ ଉପରେ, ତ ସେତେ ପର୍ଯ୍ୟନ୍ତ ଯାଇ ହେବନି। ବାକି ମୁଁ ଏଇଠି କିଛି ଭ୍ୟୁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ ପୁରା ଭ୍ୟୁଟା। ତ ତା ଭିତରେ ଛୋଟ ଛୋଟ ଗାଁ ବି ରହିଛି। ତ କ୍ୟାମେରାରେ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଦେଖିପାରୁଛି ଛୋଟ ଗାଁଟେ ବି ରହିଛି ଭିତରେ। ବାକି ପାହାଡ଼ ସାଇଡ଼୍ରେ ସବୁ ରାସ୍ତା ଯାଇଛି, ସରୁ ସରୁ ରାସ୍ତା। ତ ସେ ରାସ୍ତାରେ ମାନେ ରାସ୍ତା ସାଇଡ଼୍ରେ ସବୁ ଘର ରହିଛି।
ଦେଖନ୍ତୁ, କାଜୁର ଫୁଲ ଆସିଗଲାଣି। ପ୍ରାୟ ସବୁ ଗଛରେ କଢ଼ ଆସିଗଲାଣି। ତ ତାପରେ ଫୁଲ ଫୁଟିଯିବ, ତାପରେ କାଜୁ 2 ମାସ 3 ମାସ ଭିତରେ କାଜୁ ପୁରା ରେଡ଼ି ହେଇଯିବ ପୁରା। ଦେଖନ୍ତୁ, ପୁରା କାଜୁର ପାହାଡ଼ଟା ପୁରା ଏଇଟା, ପୁରା ଏ ଏରିଆଟା ଖାଲି କାଜୁର ହିଁ ପାହାଡ଼। ମାନେ ଅନ୍ୟ କିଛି ଗଛ ଦେଖିବାକୁ ବହୁତ କମ୍ ମିଳିବ, ଓନ୍ଲି କାଜୁ ହିଁ ଏଠି ମିଳେ ସବୁ। ତ ଆରପଟେ ବି ଦେଖିପାରୁଥିବେ। ତ ଆରପଟେ ବେଶୀ କାଜୁ ଗଛ ନାହିଁ, କିନ୍ତୁ ଏଇ ଯେଉଁ ପାହାଡ଼ଟା ରହିଛି, ଏଇ ପାହାଡ଼ଟା ପୁରା ହିଁ କାଜୁ। ଫ୍ରେଣ୍ଡସ୍, ଛୋଟିଆ ବ୍ଲଗ୍ଟେ ଥିଲା ଆପଣମାନଙ୍କ ପାଇଁ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କର ସପୋର୍ଟ ଚାହୁଁଛି, କାହିଁକିନା ୟା ପରେ ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ଯାଇକି ବଢ଼ିଆ ବଢ଼ିଆ ବ୍ଲଗ୍ କରିବାର ଅଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜି ପାଇଁ ରହୁଛି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।